ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଅଛି, କିନ୍ତୁ ଦେହ ଟିକେ ମୋର ତ ସବୁବେଳେ ପ୍ରାୟତଃ ଦେହ କିଛି ନା କିଛି ଖରାପ ଥାଏ। ମାନେ ମୋ ଏଇ ପାଟି ଭିତରେ ଗୋଟେ ପୁଣି ଏମିତି ଥଣ୍ଡାରେ ପୁରା ଲାଲ ପଡ଼ିଯାଇଛି। ଭାବୁଛି ଥଣ୍ଡାରୁ ଏମିତି ହେଇଛି କି ଏମିତି କ'ଣ ସର୍ଦ ଗରମରେ ବି ଏମିତି କ'ଣ ହୁଏ। ମା ଶାଶୁ ଆସିଥିଲେ। ଶାଶୁ କାଲି ପଳେଇ ଯାଇଛନ୍ତି ଗାଁକୁ, ଆଉ ବର୍ଷା ଅଛି, ତାର ଏକ୍ଜାମ୍ ଚାଲିଛି ଏବେ, ତେଣୁ ସେ ଏକ୍ଜାମ୍ ଦେବା ପାଇଁ ଏବେ ପଳେଇଗଲାଣି। ମୁଁ ଏବେ ଓମ୍କୁ ଛାଡ଼ିକି ଆସିକି କିଛି ରୋଷେଇ କରୁଛି, ଖାଇବି। ଆଉ ହଁ, ଚାନ୍ଦିନୀ ଆସିଛି, ଆଉ ସିଏ ଏବେ ଯେହେତୁ ମୋର ଲେଟ୍ ହେଇଗଲା ଆଜି, ତେଣୁ ମୁଁ କହିଲି ଚାନ୍ଦିନୀ ତୁ ଟିକେ ପୂଜା କରିଦେ, ଗାଧେଇକି ପୂଜା କରିଦେ। ମୁଁ ଜଲ୍ଦି ଜଲ୍ଦି ଫୁଲ ନେଇକି ମାର୍କେଟ ପଳେଇ ଆସିଲି। ନେଇକି ଆସିକି ତାପରେ ବର୍ତ୍ତମାନ ମୁଁ ରୋଷେଇ କରୁଛି, ସେ ପୂଜା କରୁଛି। ସେ ପୂଜା କରିସାରିଲା ପରେ ଆମେ ଖାଇବା। ଖାଇସାରିଲା ପରେ ସେ କହୁଛି କ'ଣ ଆଜି ପଳେଇ ଯିବ ବୋଲି। ସେ କାଲି ପଳେଇ ଯାଇଥାନ୍ତା ଆକ୍ଚୁଆଲି, ମୁଁ ତାକୁ ଅଟକେଇଦେଲି, ରହିଯା ଗୋଟେ ଦିନ, ଟିକେ ମୋତେ ହେଲ୍ପ କରିବୁ, ରୋଷେଇ ଘର ଗୁଡ଼ାକ ସବୁ ଆଡ଼ୁ ସାଡ଼ୁ କ'ଣ ହେଇକି ପଡ଼ିଛି ମୋତେ ଟିକେ ସଜାଡ଼ିବୁ। ହେଲେ ବ୍ୟାଡ୍ ଲକ୍ କି ମୁଁ ଯେମିତିକା ଷ୍ଟାଇଲରେ ସବୁ ଜିନିଷ ଚାହୁଁଥିଲି ନା, ମୋତେ ସେଇଟା ମିଳିଲାନି ସପିଂ ମଲ୍ରେ। କାଲି ଯାଇଥିଲି ବିଶାଲ, ହେଲେ ମୋତେ ସେମିତି କିଛି ଜିନିଷ ମୋ ପସନ୍ଦରେ ହିଁ ମୋତେ ମିଳିଲାନି। ତ ସେଠୁ ପୁଣି ଫେରିକି ପଳେଇ ଆସିଲି। ଭାବିଲି ଅନଲାଇନ୍ରେ ମଗେଇଦେବି ସେ ଜିନିଷ ଏମିତି। ଆଉ ସେ ଅଛି, ଆଜି ପଳେଇବ କହୁଛି, ଦେଖିବା କ'ଣ ହେଉଛି। ତାକୁ ଓମ୍କୁ ସେତେବେଳେ ମୁଁ ଆଣିବା ପାଇଁ ଯିବି, ତ ସେ କହୁଛି ସେତିକି ବେଳେ ପଳେଇଯିବ, 10:30, 11:30 ବେଳେ। ଆମର ଛୁଟି ହେବ 11:30, କିନ୍ତୁ ସେ 10ଟା ଭିତରେ ପଳେଇଯିବ ବୋଧେ କହୁଛି। ଯାଇଛି ଭଜାଭୁଜି ଟିକେ କରିଦେଉଛି, କିଛି ମୁଢ଼ି ହଉ। ମୋତେ ଭାରି ଇଚ୍ଛା ହେଉଛି ଆଜି ପଖାଳ ଦୁଇଟା ଖାଇବ। ଥଣ୍ଡା କି ଏମିତି ହେଇଛି କି ସର୍ଦ ଗରମରେ କ'ଣ ହେଇଛି ମୁଁ ଜାଣି ତ ପାରୁନି। ଆଜି କିନ୍ତୁ ଭଲସେ ପୁରା ମୁଣ୍ଡଟାକୁ ଧୋଇ ପକେଇଛି, ଯେମିତି ମାନେ ଥଣ୍ଡା ଯଦି ବା ହେଇଥିବ କି ସର୍ଦ ଗରମ ହେଇଥିବ ସବୁ କ୍ଲିୟର୍ ହେଇଯିବ। ହେଲେ ଥଣ୍ଡା ହେଇଥିବ ମାନେ ମୁଣ୍ଡ ଧୋଇକି ଭଲ ଭାବରେ ପୁରା ଅଧିକ ସମୟ ଗାଧେଇ ପଡ଼ିଲେ ମୋର ଥଣ୍ଡା କ୍ଲିୟର୍। ହଉ, ଆମେ ଖାଇସାରି ତାପରେ ଚାନ୍ଦିନୀ ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ ରୋଷେଇରେ ପୁରା କ'ଣ ରୋଷେଇ ଦାୟିତ୍ୱରେ ଦିଆହେଇଛି ଚାନ୍ଦିନୀ। ବର୍ତ୍ତମାନ ପୋଟଳ ଆଳୁ ପୁରା ଜୋରସୋର ପୁରା ମସଲା ଦେଇକି ରସଉଛି। ରାନ୍ଧ ରାନ୍ଧ, ଶାଶୁଘରେ ତମକୁ କିଛି କଷ୍ଟ କରିବାକୁ ପଡ଼ିବନି, ଏବେଠୁ ରୋଷେଇବାସ ଶିଖିଗଲେ ଜଲ୍ଦି ଜଲ୍ଦି। ଆମ ଚାନ୍ଦିନୀର ବାହାଘର କରିଦେବା। ୱାସିଂ ମେସିନ୍ଟା କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ସବୁ ଲୁଗାପଟା ହାତରେ କାଚିକି ଆସିଲି ଏଇନା। ଚାନ୍ଦିନୀକି ଛାଡ଼ିକି ପୁଣି ତାକୁ ମାନେ ବସଷ୍ଟାଣ୍ଡ ପାଖରେ ଛାଡ଼ିଲି। ଛାଡ଼ି ସାରିଲା ପରେ ଓମ୍କୁ ସ୍କୁଲରୁ ନେଇକି ତାପରେ ଘରକୁ ଆସିଲି। ଘରକୁ ଆସିକି ଓମ୍କୁ ଗାଧେଇଲି, ତାକୁ ଖୁଆଇଲି, ଆମେ ଖାଇଲେ। ଖାଇସାରିଲା ପରେ ଏବେ ଟିକେ ମୋତେ ଫାଙ୍କା ସମୟ ମିଳିଛି, ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ହଁ, ଆମେ ଏଇ ଛୁଟି ଭିତରେ କିଛି ଦିନ ଭିତରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଆଉ ମୁଁ ବି ଚାହୁଁଥିଲି ଆପଣଙ୍କୁ ଜଣେଇବି ବୋଲି। ମୁଁ ଏବେ ଆଈ ହେବାକୁ ଯାଉଛି। ମୋତେ ଆଈ ଡାକିଲେ ମୋତେ ଲାଜ ଲାଗୁଛି। ମୁଁ ମୋତେ ଆଈ ପ୍ଲିଜ୍, ମୋତେ ଆଈ ହିଁ ଡାକିବନି। ମୋତେ ଆଈ ଡାକିଲେ ମା ମୋତେ ଆଈ, ମୁଁ ଆଈ ହେଇଗଲି ହେଲା। ମୋ ବଡ଼ ଦେଢ଼ଶୁରଙ୍କ ତାଙ୍କ ଝିଅ, ତାଙ୍କର ମାନେ ଡେଲିଭରି ହେବାର ଅଛି, ତ ଯାହା ହେଲେ ବି ତ ମୁଁ ଆଈ ହେଇଗଲିଣି ନା, ସେଥିପାଇଁ କେବେ କ'ଣ ଆମର ନାତି ଟୋକା ଆସିବେ କି ନାତୁଣୀ ଆସିବେ ସେଇଟା ତ ଜଣା ନାହିଁ। ଆଉ ଭଗବାନ କରନ୍ତୁ ତା'ର ଭଲରେ ଭଲରେ ମାନେ ବେବି ହେଇଯାଉ, ଆଉ ଆମେ ଜଲ୍ଦି ଜଲ୍ଦି ସବୁ ଆଈ ହେଇଯାଉ। ଆଉ ହଁ, ଆମେ ଯାଇଥିଲୁ ତାଙ୍କ ସହିତ ଘରେ ଯାଇଥିଲୁ, ଆଉ କେମିତି କ'ଣ ସବୁ ସେଠି ମଜାମସ୍ତି କରିଛି ମୁଁ ଆପଣଙ୍କ ପାଖରେ ଦେଖାଉଛି। ମୋ ସମୁଦି ସମୁଦୁଣୀଙ୍କ ଘରେ ମୁଁ କ'ଣ ସବୁ ମାନେ ନାଟକ କୀର୍ତ୍ତନ କରୁଥିଲି ଆପଣଙ୍କ ପାଖରେ। ଭିତରେ କିଏ ଅଛି?
ନୀଳଗିରି ସନ୍ତରା।
ଏଇନା ମ୍ୟାଡ଼ାମ ମୁଁ ରିକ୍ସାରେ ନେଇକି ଆସିଲେ, ରିକ୍ସାରେ ନେଇକି ଆସିଲେ ପରେ ଆମକୁ, ସେଇଥିପାଇଁ ତାଙ୍କ ଗୋଡ଼ ଘଷା ଚାଲିଛି। କାଜଲ ଦିଦି ଗୋଡ଼ ଘଷୁଛି।
ଜେଠିମା, ଜେଠିମା ଧରା ପଡ଼ିଗଲେ, ଜେଠିମା ଧରା ପଡ଼ିଗଲେ କ୍ୟାମେରା ସାମ୍ନାରେ।
କଣ୍ଢେଇ ଦିଦି, ଇଏ କଣ୍ଢେଇ ଦିଦିଙ୍କ ଆମର କିଏ, ଝିଲି ଦିଦିଙ୍କର ଭଉଣୀଙ୍କ ଝିଅ। ଆଉ ମୁଁ ତନୁ ଘର ଗଛରୁ ଫୁଲ ନେଇ ଆସିଛି।
ଇଏ ହେଉଛି ଆମ କାଜଲ ଦିଦି, ଇଏ ହେଉଛି ଆମ ବର୍ଷା ଦିଦି, ବର୍ଷା ଦିଦି। ଦିଦି ପଶିଗଲା ହେ। ଇଏ ଆମ ବର୍ଷା ଦିଦି। ଆଉ ଏପଟେ ରୋଷେଇବାସ ଚାଲିଛି। ଓହୋ, ଚାଲ କାଜଲ ଦିଦି, ବାଏ ବାଏ। ଏପଟେ କ'ଣ ଛାତକୁ ରାସ୍ତା? ଏପଟେ ପଛପଟେ କି ବାଲକୋନି ତମର? ଏପଟେ ଉପରକୁ ଅଛି ନା? ଉପରକୁ ଅଛି ନା ଛାତ ଖାଲି ନା?
କେତେ ସୁନ୍ଦର ଲାଗୁଛି, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ମୋତେ ବଢ଼ିଆ ଲାଗିଲା, ମୁଁ ତୋଳିକି ନେଇ ଆସିଲି।
ଚନ୍ଦ୍ରମଣି ତା ନା ହଁ, ଆଉ ଏଇଠି ଠିଆ ହଉଛୁ ଆଉ ତାକୁ।
ଆରମ୍ଭ ହେଇଗଲା ଫଳ ମାର୍କେଟ। କେତେ କେତେ ଭିଡ଼, ଖାଲି କେତେ ଭିଡ଼।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ଖାଲି Market ହେଇଛି।
Love is all we'll ever trust. No, I don't wanna waste what's left. And on we'll go,
କି ଭିଡ଼ ହେଇଛି ମାର୍କେଟ ଦେଖିଲ?
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଗୁପଚୁପ୍ ଖାଇବୁ। ଘରେ ସମସ୍ତେ ଯାଇଥିଲେ, ଏମିତି ସବୁ ବୁଲାବୁଲି ମଜାମସ୍ତି ସବୁ ହେଇଗଲା। ଆସିଲା ବେଳେ ଟିକେ ମାର୍କେଟିଂ କାମ ବି ସାରିଦେଲୁ। ଏମିତି ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।